ଦେଖିପାରୁଥିବେ ତିନି ଜଣ କେମିତି ବସି ଗେମ୍ ଖେଳୁଛନ୍ତି। କୋଉ ଗେମ୍ ଖେଳୁଛନ୍ତି କିରେ? କୋଉ ଗେମ୍ ଟିଙ୍କୁ ଖେଳୁଛୁ?
BGMI.
Free Fire.
Tinku ତୋର?
Free Fire.
ୟା କଥା କହି ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। 4 ଦିନ ମୋର ଛୁଟି, 4 ଦିନ ଛୁଟି, ଗାଁକୁ ମୁଁ ଆସିଛି। ଦେଖ, ଛାତ ଉପରକୁ ଆସିଛି। ଛାତ ଉପରେ ନଜାରାଟା କେମିତି ଅଛି। ପୁରା ଖରା ଜୋର ହେଉଛି। ପୁରା ଟାଇମ୍ ହେବ 9ଟା। 9ଟାରେ ପୁରା ଖରା ଅଲଗା ପ୍ରକାର ହେଉଛି। ଖାଇସାରିଲିଣି ପାଖାପାଖି, ପଖାଳ ମଟର ତରକାରୀ ସବୁ ଖିଆ ସରିଲାଣି। ପଞ୍ଚକୁ ବି ଦେଖିବା। ଘରେ ପୁଅ ଟିଙ୍କୁ ପିଣ୍ଟୁ ଗେମ୍ ଖେଳୁଛନ୍ତି, ମାନେ ଅଲଗା ପ୍ରକାର ଗେମ୍ ଖେଳ ହେଉଛି। କେଉଁ ଗେମ୍ ଖେଳୁଛନ୍ତି ମୁଁ ଜାଣିନି, ମୋତେ ତ ଗେମ୍ ଖେଳ ପାଖାପାଖି ପ୍ରାୟ ଆସେନି। ସିଏ ଖେଳୁଛନ୍ତି। ଚାଲନ୍ତୁ ଯିବା ଛାତ ଉପରେ, ଆମ ଛାତ ଉପରେ ଯିବା, ଦେଖିବା କ'ଣ ଛାତ ଉପରେ କେଉଁ ଚିତ୍ର ପଡ଼ିଛି। ଚାଲନ୍ତୁ ଦେଖିବା, ତାପରେ ସେ କେଉଁ ଗେମ୍ ଖେଳୁଛନ୍ତି ଦେଖିବା। ଦେଖିବା ସାଙ୍ଗମାନେ, ଆମ ଚଉରା ଉପରେ ପଡ଼ିଛି ବଗ ବଗୁଲି। ମୁଁ ସାର୍ଟ ପ୍ୟାଣ୍ଟ ପୁରା ଡଷ୍ଟ କରିକି ଆଣିଥିଲି, ଆମ ବୋଉ ମୋର ସଫା କରିଦେଇଛି। ଚାଲନ୍ତୁ ଯିବା, ସେ କେଉଁ ଗେମ୍ ଖେଳୁଛନ୍ତି, କେମିତି ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଛାତ ଉପରେ ନଜାରା ଦେଖିବା କେମିତି ଦେଖାଯାଉଛି ତ, ପୁରା ଅସମ ଦେଖାଯାଉଛି। ଦେଖିପାରୁଥିବେ ତିନି ଜଣ କେମିତି ବସି ଗେମ୍ ଖେଳୁଛନ୍ତି। କେଉଁ ଗେମ୍ ଖେଳୁଛନ୍ତି କିରେ? କେଉଁ ଗେମ୍ ଟିଙ୍କୁ ଖେଳୁଛୁ?
BGMI.
Free Fire.
Tinku ତୋର?
Free Fire.
ୟା କଥା କହିଲେ ନ ଚଳେ। ଏ କ'ଣ ଖେଳୁଛି କେଜାଣି, ପୁରା ତିନିଟା ଯାକ ବସିକି ଖେଳି ଚାଲିଛି ୟାଙ୍କର, ଆଉ ପୁରା ରଡ ଭଳିଆ ଖେଳୁଛନ୍ତି। ମୁଁ ଅନ୍ୟାନ୍ୟ ଆରେ ହସି ସ୍ମାଇଲଟା ଦେଖୁଛି, ଆଡ଼େ ଦେଖୁନୁ, ଖାଲି ମୋ ପ୍ରତି ଖେଳି ଚାଲେ, ପାଠ ନାହିଁ। ସାଙ୍ଗମାନେ, କ'ଣ କହୁଥିଲି, ଛାତ ଉପରୁ କହୁଥିଲି ଗେମ୍ ବସିକି ଖେଳୁଥିବେ।
ମତେ
ଦେଖିବ ଗେମ୍ କେମିତି ବସିକି ଖେଳୁଛନ୍ତି ପୁରା ପିଣ୍ଟୁ ଟିଙ୍କୁ ହାଏ
ଅଛି 3 ନମ୍ବର, 3 ନମ୍ବରଟା ତ ସେଠି।
Hi guys.
ଠିଗୁଡୁ, ପୁରା ତିନି ଜଣ ଯାକ ଅଲଗା ପ୍ରକାର ଖେଳୁଛନ୍ତି ଗେମ୍, କହିଲେ ନ ଚଳେ।
ତୋ ନମ୍ବର ବା 3 ନମ୍ବର ସେଟିଂ କର।
ଦେଖୁନାହାନ୍ତି ଟିଙ୍କୁ କେମିତି ହଉଛି। ଟିଙ୍କୁ କାହାକୁ ମାଇଲୁ?
ମୁଁ ମାଇଲି ଅଖୁବି।
ଅକୁ ମତେ ଦେ, ତତେ ଦେ।
ହଁ, ତୁ ପୁରା ନମ୍ବର ୱାନ୍ ପ୍ଲେୟର ତ, କେହି ପାରିବିନି ତୋତେ କେହି ବୋଧେ ଫ୍ରି ଫାୟାରରେ। ହଁ, ନଙ୍ଗା ଲାଗୁଛି ଖେଳିବାକୁ। ଆଉ
ଏଇ ଏଥିରେ ବସି ପଡେ।
ଆରେ ମତେ ଦେଲୁନି 400 ମତେ ଦେଇଦେ।
ଜଲ୍ଦି ଜଲ୍ଦି ଖେଳେ। ଆ ଟିଙ୍କୁ ମତେ ଖେଳା, ଟିଙ୍କୁ
400 ଦବ କିରେ? ଏଠି ପିଣ୍ଟୁ ଟିକୁ ଯାଇ ବସି ପଡେ, ଯୋଉ କହୁଥିଲି କହିଲୁ ଏଥିରେ ଗିଲ୍ଡରେ।
ମତେ ଖେଳା ଟିକେ। ଦେଖିବ ସାଙ୍ଗମାନେ କେମିତି ଖେଳୁଛନ୍ତି ଗେମ୍, ଅଲଗା ପ୍ରକାର ଗେମ୍ ଖେଳୁଛନ୍ତି, କିନ୍ତୁ ମତେ
ଜୋନ କୁଆଡେ
ହଁ,
ଖେଳୁନାହାନ୍ତି। ମୁଁ କହୁଛି,
ଗଲା?
କିଛି ହବନି ଜୋନ୍ ତୋର, ଏଇ ଜୋନରେ କିଛି ହବନି।
ଦେଖୁନାହାନ୍ତି କେମିତି ପାଟି କରୁଛନ୍ତି।
ମୋର କିନ୍ତୁ ଜୋନ୍ କିଛି ହବନି ରେ, ମୁଁ କ୍ୟାରେକ୍ଟର ଆଇଛି।
ଇଏ ହାରିଗଲେ ସିଏ ଜିତିଗଲା, ସେଥିପାଇଁ ଖେଳ ଚାଲିଛି ତାଙ୍କର। କିନ୍ତୁ ମଜା ଅଲଗା ପ୍ରକାର ଲାଗୁଛି ଖେଳିବା ପାଇଁ।
ମୋର ଲଗେଇଲୁ ଭଲ, ତୋର ତୋଠୁ ସବୁ କ୍ଷେତ୍ର ଅଧିକ।
ସେ ଗାଁରେ ଯୋଉ ଫ୍ରି ଫାୟାର ବସିକି ଖେଳ
ନା, ତୋର
ନା, ଅକୁ ଖାଲି ୟୁଟ୍ୟୁବ ଦେଖିକି କ୍ୟାରେକ୍ଟର
କହିଲେ ନ ସରେ। ତିନିଟା ପୁରା ଫ୍ରି ଫାୟାର ପାଇଁ ଏମିତି ହଉଛନ୍ତି, କଲେଜ ଯାଇନାହାନ୍ତି କିନ୍ତୁ ଫ୍ରି ଫାୟାର ଖେଳ ହଉଛି।
ନା, ମୋର କେତେ କ୍ୟାରେକ୍ଟର ଅଛି ତୁ ଦେଖିଲେ ପାଇଯାଉଛୁ।
ଦେଖୁନାହାନ୍ତି।
ତୁ ଦେଖୁନୁ ମୁଁ
ଏ ସରି, ଆଜି ରବିବାର କଲେଜ କଣ ଯିବେ।
ଆଉ ତୁ ଗିଲ୍ଡକୁ ଯାଉନୁ କଣ ଆଡି ଚାଲୁନି।
ଦେଖୁନାହାନ୍ତି କେମିତି ହଉଛି। ୟାର ତ ଏକ୍ଜାମ ଚାଲିଛି, କଣ କରୁଛି କେଜାଣି, ଏ ଖାଲି ଖେଳିବାରେ ବ୍ୟସ୍ତ।
ଗିଲ୍ଡ।
ମତେ କିନ୍ତୁ ମସ୍ତ ଲାଗୁଛି ତାଙ୍କ ପାଖରେ ବସିକି ଗେମ୍ ଖେଳିବାକୁ। ଗେମ୍ ମତେ। ସେମାନେ ଗେମ୍ ଖେଳୁଛନ୍ତି ଘରେ, ପୁଅ ପିଣ୍ଟୁ ଟିଙ୍କୁ ତିନି ଜଣ ଯାକ ଗେମ୍ ଖେଳୁଛନ୍ତି। ମୁଁ ବାରିପଟକୁ ଆସିଲି ହେରି। ବାରିପଟର ପବନ ଟୋଟାଲ ବି ନାହିଁ, ପବନ ଟିକେ ବି ପବନ ନାହିଁ। ଦେଖିପାରୁଥିବେ, ସପୋର୍ଟ ବୁଲେଇକି ଆପଣ ଦେଖେଇ ଦେଉଛି, ପବନ ଟୋଟାଲ ବି ନାହିଁ। ମୁଁ ଯେଉଁ ଡିଜିଟେକ୍ରେ ଯେଉଁଟା ଆଣିଥିଲି ସେଇଥିରେ ହିଁ ସୁଟ୍ କରୁଛି। ହାତ ଯେହେତୁ ହାତ ଧରିଛି, ମାନେ କ୍ୟାମେରା ହଲଚଲ ହେଲା, ଏଇଟା ଦେଖିଲେ ଟୋଟାଲ ହଲଚଲ ବି ହେବାର ନାହିଁ, ପୁରା ସ୍ମୁଥଲି। ଦେଖିପାରୁଥିବେ କେମିତି ନଜାରା। ଆମ ଚାଉଳିଆ ଗଛ ଏଇଠି ଅଛି। ଚାଉଳିଆ ଗଛରେ ଚାଉଳ ଟୋଟାଲ ବି ପଡ଼ିନି। ଯେଉଁ କଦି ଏଇ ଯେଉଁ ନଡ଼ିଆ ଗଛ, ଛୋଟ ଦୁଇଟା ନଡ଼ିଆ ଗଛ ଲାଗିଥିଲା, ଗୋଟେ ତ ଭାଙ୍ଗି ଯାଇଛି, ଆଉ ଗୋଟେ ଏଇଠି ଅଛି, ଦେଖିପାରୁଥିବେ। ଆଉ ଟାଇମ୍ ତ 10:30 ହେଇଗଲାଣି। 10:30ରେ କିଛି ବି ଖାଇ ଦେଇଛି, କିନ୍ତୁ ଗାଧେଇନି, କିଛି ବି କରିନି। ଗାଧେଇ ଯିବା, ତାପରେ ସବୁ ଯେଉଁ ପର୍ସନାଲ୍ କାମ ଅଛି, ସବୁ ପର୍ସନାଲ୍ କାମ କରିବା। ଏମିତି ସବୁ ଚାଲିଛି ଜୀବନର। ଆଉ 4 ଦିନ ତ ଛୁଟି ଅଛି, 4 ଦିନ ଭିତରେ ଯାହା ମଜା ହେବ ତାପରେ ଆପଣ ଦେଖିପାରିବେ କ'ଣ। ସାଙ୍ଗମାନେ, ସେମାନେ ତ ଘରେ ଗେମ୍ ଖେଳୁଛନ୍ତି। ଟାଇମ୍ ହେଲାଣି 1, 1:30 ହେବ। 1:30ରେ ମୁଁ ଆସିଲି ହେରି। ଆପଣ ଜାଣିପାରୁଥିବ, ଜାଣିପାରୁଥିବେ ତ କେଉଁ ଜାଗା ଆଇଛି। ଏଇ ଜାଗା ବାଜି ମଠ। ଏ ଜାଗା ବାଜି ମଠ ଜାଗାଟା ମାନେ ପୁରା ଅଲଗା ଲେବୁଲ୍ର ରହିଛି। ମାନେ ଏ ଜାଗାକୁ ଯେତେ ଥର ଆସିଲେ ମୋର ମନ ଟୋଟାଲ୍ ଏଇଠି ଯିବାକୁ ଇଚ୍ଛା ହେଉନି। ଏ ଜାଗାଟା ଏମିତି ଏଇଭଳିଆ ଦେଖିପାରୁଥିବେ ଜାଗା ସବୁଆଡ଼େ। ଏଠି ପାଖାପାଖି ଜଙ୍ଗଲ ଅଛି ଟୋଟାଲ। ଆଉ ମାସେ 2 ମାସ ପରେ ଜଙ୍ଗଲ ଟୋଟାଲ ବି ଏଠି ରହିବନି, କାରଣ ମୁଁ ଘରେ ବସି ବସି ବୋରିଂ ହେଇଗଲି। ଲାଇନ୍ ବି କଟିଯାଇଛି, ଲାଇନ୍ ବି ଗାଁରେ ନାହିଁ। ସେଥିପାଇଁ ମୁଁ ଆସିଲି ହେରି ବାଜମଠ ଟିକେ ବୁଲିବି। ଆସିଲା ବେଳକୁ କେହି ବି ଏଠି ନାହାନ୍ତି। ସମସ୍ତେ ଏଠି ରୁହନ୍ତି, ରୋଷେଇ ବୋଷେଇ କରନ୍ତି। ଦେଖିପାରୁଥିବେ ରୋଷେଇ ଏଠି ଚୁଲି ହେଇଛି, ଏଇଠି ଚୁଲି ରୋଷେଇ କରନ୍ତି, କିନ୍ତୁ କେହି ବି ନାହାନ୍ତି ଏଠି। ଯେହେତୁ ଏକା ଟିକେ ବସିବି, ପବନ ବି ହେଉନି, ପବନ ବି ପଡ଼ିଯାଇଛି। ମାନେ ରହିବାକୁ ଏଠି ଇଚ୍ଛା ହେଉନି, ଏତେ ଗରମ ହେଉଛି। ପବନଟା ହେଉଥିଲେ ଚାରିପଟେ ଗଛ ଅଛି, ମାନେ ରହିଯାଆନ୍ତି, କିନ୍ତୁ ମାନେ ଇଚ୍ଛା ହେଉନି ରହିବାକୁ। ଯାଉଛି ପଳେଇବି ଏବେ। ବହୁତ ସମୟ ଆସି ଅଧଘଣ୍ଟା ବସିଲି। ଗାଁରେ ବି ରହିବନି, ଗାଁରେ ବି ପବନ ନାହିଁ, ଲାଇନ୍ ବି ନାହିଁ। ଯେହେତୁ ଏଠିକି ଆସିଲି ହେରି, ଏଠି ବି ରହିବାକୁ ଇଚ୍ଛା ହେଉନି। ଏଇ ପୋଖରୀଟା ଦେଖିପାରୁଥିବେ, ପୋଖରୀଟାରେ ମାନେ ପୁରା ଦଳ ଫୁଲ୍ ଥିଲା, କିନ୍ତୁ ଦଳ କିଛି ନାହିଁ। ଆଉ ଦଳ କୁଆଗଲା କେଜାଣି, ଆମ ଗାଁ ଲୋକ ବୋଧେ ସଫା କରିଦେଇଛନ୍ତି ମୋତେ ଲାଗୁଛି କ'ଣ ପାଇଁ। ମାନେ ଏଠି ବସିବାକୁ ଖୁସି ଲାଗୁଛି। ଏ ପଡ଼ିଆରେ କେତେ ରନିଂ ହେଇଛି, କେତେ ଖେଳ ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଏଠି ଆସିଲେ ହିଁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ। ମାନେ ଯେତେବେଳେ +2 ପଢ଼ା ହେଉଥିଲା, ସେତେବେଳେ କଥା ମନେ ପଡ଼ିଗଲେ ମୋତେ ବହୁତ ବି କାନ୍ଦ ଲାଗୁଛି। ମାନେ ଏଠି କେତେ ଖେଳ ହେଉଥିଲା, ସାଙ୍ଗସାଥି, ସେ ସାଙ୍ଗସାଥି ଆଉ କେହି ବି ନାହାନ୍ତି। ଡାକିଲେ ସମସ୍ତେ ଆସିବେ, କିନ୍ତୁ ସମସ୍ତଙ୍କ କାମ, ସମସ୍ତେ ହିଁ ବ୍ୟସ୍ତ, ବ୍ୟସ୍ତବହୁଳତା ଜୀବନ ଭିତରେ।
ସବୁ ସମସ୍ତେ ଅଛନ୍ତି। ଆଉ ଏଠି କ୍ରିକେଟ ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ ପିଲା ନାହାନ୍ତି। ଆମ ଗାଁ ତ ପାଖ କ୍ରିକେଟ ଖେଳ ବି ହେଉନି, ଆଉ କ୍ରିକେଟ ଖେଳ କମିଗଲାଣି। କ୍ରିକେଟ ଖେଳ ହେବ ଆଉ, ଟାଇମ୍ ବି ଆଇଲାଣି, ଟାଇମ୍ ବି ଆସିଲାଣି ହେରି। ଯେହେତୁ ବର୍ଷା ଦିନ ସରିଗଲାଣି, ଶୀତ ଦିନେ କ୍ରିକେଟ ଖେଳ ଯେମିତି ହୁଏ ପୁରା ନେକ୍ସଟ ଲେଭେଲର ଖେଳ ହୁଏ, ଖୁସି ବି ଲାଗେ। ଏତେ ଯାଏ ଗାଧେଇନି ବି, ଦେଖିପାରୁଥିବେ, ଗାଧେଇନି ଏତେ ଯାଏ। ଦେଖିପାରୁଥିବେ, ଟି କାମ କରୁଥିଲି, ଟି ସାର୍ଟରେ କେମିତି ଦାଗ ଫାଗ ହେଇଯାଇଛି, ସବୁ ଦାଗ ହେଇଯାଇଛି। ଗାଧେଇନି, ଗାଧେଇବାକୁ ଯିବି। ଖାଇ ଦେଇଛି, ଖାଇଲେ ଖାଇବି ନହେଲେ ନାହିଁ, କିନ୍ତୁ ଗାଧେଇନି, ଗାଧେଇବି ଯାଇକି, ତାପରେ ଯାହା ହବ ଆଗକୁ ଦେଖିବି। ଆଉ ଯେତେ ବସିଲେ ବି ଯିବାକୁ ଇଚ୍ଛା ହଉନି ଘରକୁ, ମାନେ ଯେତେ ବସିଲେ ବି ଇଚ୍ଛା ହଉନି। ଏଠି ମାନେ କେତେ ଖେଳ ହେଇଛି ଦେଖିପାରୁଥିବେ। ପଡ଼ିଆ ମାନେ ଟୋଟାଲ୍ ଶୁଖିଗଲାଣି। ଏଠି ଜାଗାରେ ପୁରା ପାଣି ପୁରା ଫୁଲ୍ ହେଇକି ଥିଲା, ମାନେ ବର୍ଷା ଟିକେ କମିଛି ବୋଲି ପାଣି ପୁରା ଶୁଖିଗଲାଣି। ଆପଣମାନେ ବିଶ୍ୱାସ କରୁନଥିଲେ ଏଠି ଏକ୍ସରସାଇଜ ହେଉଛି ନା, ଦେଖିପାରୁଥିବେ ଏଠି ବନ୍ଧା ହେଇଛି ଗୋଟେ। ଏଠି ଦେଖିପାରୁଥିବେ ଏଠି ଏକ୍ସରସାଇଜ ହେଉଛନ୍ତି ପିଲା। ରନିଂ କରିବାକୁ ଏଥରକ ଆସିଲେନି, କାରଣ ମୁଁ ଯେହେତୁ ପୁରୀରେ ରହୁଛି ଆସିପାରୁନି ଏଠିକି। 4 ଦିନ ଯେହେତୁ ଛୁଟି ଅଛି, ମୁଁ ଆସିଲି ଏରେ ବୁଲିବାକୁ। ଲାଇନ୍ ନଥିଲା ବୋଲି ନହେଲେ ଘରେ ଶୋଇଥାନ୍ତି। ଘରେ ବସି ବସି ବୋରିଂ ଲାଗୁଛି, ସେଥିପାଇଁ ଟିକେ ଆସିଲି ଏଠି ବୁଲିବାକୁ। କେହି ବି ନାହାନ୍ତି, ଯାହା ସାଙ୍ଗେ ସାଙ୍ଗସାଥିରେ ବୁଲୁଥିଲି ସେ ଯାଇଛନ୍ତି ତାଙ୍କ କାମରେ, ସେ ବ୍ୟସ୍ତ ଅଛନ୍ତି। ମୁଁ କହିଲି କେତେ ଘରେ ବସିବି, ସେଥିପାଇଁ ମୁଁ ଆସିଲି ଟିକେ ବୁଲିବାକୁ। ଆଉ ଯିବି ଆଉ କ୍ରିକେଟ ଖେଳ ହବ ଯେ, କ୍ରିକେଟ ଖେଳ ହବନି ଏଠି ଆଉ, ମାନେ ଯେହେତୁ ଜଙ୍ଗଲ ହେଇଛି। ମୁଁ ଆପଣ ସଫା ଏଇଟା ଦେଖେଇଦେଲି ନା ସଫା ହେଇଛି ବୋଲି, କିନ୍ତୁ ଏଠି କ୍ରିକେଟ ଖେଳି ହବନି ଏଠି। ଏମିତି ସବୁ ଆଉ ଦେଖିପାରୁଥିବେ ସବୁ କିଛି, ଆଉ ନଜାରା ବିଲ ସବୁ ଦେଖାଯାଉଛି ଏମିତି। ଆଉ ଏଠି ତ ବାଜମାନ ଖାଲି ଜଙ୍ଗଲ ହିଁ ରହିବ ନା। ଟାଇମ୍ ହେଲାଣି 2ଟା, 2ଟାରେ ବି ଯିବାକୁ ଇଚ୍ଛା ହଉନି। ସାଇକେଲଟା ଏଇଠି ଥୋଇ ଦେଇଛି, ମାନେ ଇଚ୍ଛା ହେଉଛି ଗାମୁଛା ମାରିକି ଏଠି ଶୋଇପଡ଼ିବାକୁ। ପବନ ବାହାରିଲା, ଦେଖିପାରୁଥିବେ ଗଛ ଟିକେ ହଲିଲା, ପବନ ଟିକେ ବାହାରିଲା, ଯିବାକୁ ଇଚ୍ଛା ହଉନି ଘରକୁ। ଏବେ ବି ଫୋନ୍ କରିଥିଲି, ମାନେ ଲାଇନ୍ ବି ଏତେ ଯାଏ ଆସିବାକୁ ନାହିଁ। 2ଟା ଯେହେତୁ ହେଲାଣି ଲାଇନ୍ ବି ଆସିନି, ଯିବାକୁ ବି ଇଚ୍ଛା ହଉନି। ପବନ ବାହାରିଲା, ଯାଉ ଯେଉଁଠି କ୍ରିକେଟ ଯେଉଁ ସେ ପଡ଼ିଆରେ ଯେଉଁଠି ମାନେ ବ୍ୟାଟିଂ ଯେଉଁଠି ସେଠୁ ଟିକେ ବୁଲିକି ଆସିବା, ତା ଅବସ୍ଥା କ'ଣ। ସେପଟୁ ତ ମୁଁ ଯାଇନି, ଆପଣଙ୍କୁ କହିଦେଇଥିଲି। ଯେଉଁ ବ୍ୟାକ୍ ସାଇଡ଼୍ ସେଇଟା ଦେଖେଇଥିଲି, ସେଇଟା ମାନେ କ୍ରିକେଟ ପଡ଼ିଆ ନୁହଁ, ସେଇଠି ସବୁ ବସନ୍ତି ସବୁ। ମାନେ ଯେତେବେଳେ ଯେଉଁ ଏଠି ଆମ୍ବ ଯେତିକି ଅଛି, ଆମ୍ବ ଗଛ ଅଛି, ଆମ୍ବ ଗଛରେ ଯେଉଁ ସବୁ ଆମ୍ବ, ଯେଉଁମାନେ ଆମ୍ବ ଯେତେବେଳେ ପଡ଼େ ସେଇଠି ସବୁ ବସିକି ଖାଆନ୍ତି, ସବୁ କିଛି କରନ୍ତି। ସେଇଟା ଭଲ ପ୍ଲେସ୍ ସେଇ ଜାଗାଟା ନା, ଏଇଟା ବି ଭଲ ପ୍ଲେସ୍, କିନ୍ତୁ ଯେହେତୁ ବର୍ଷା ହେଇକି ମାନେ ଏଠି ନଷ୍ଟ ହେଇଯାଇଛି ଏ ଜାଗାଟା, ଆଉ ଜଙ୍ଗଲ ଫଙ୍ଗଲ ହେଇଯାଇଛି। ସାଇକେଲଟା ସେଇଠି ଥୋଇଦେଲି, ଆଉ ଆସୁଛି ଯେଉଁଠି ବ୍ୟାଟିଂ ହୁଏ ସେଠିକି ଦେଖେଇଦେବି ଆମକୁ, ତାପରେ ଯିବି। ଆଉ 2ଟା ଯେହେତୁ ହେଲାଣି ଗାଧେଇନି ବି, ଗାଧେଇବି ତାପରେ ଯିବି। ଖରା ବି ମାନେ ସେଠୁ ଆଇଲି ଖରା ବି ପୁରା ଜୋରେ ହେଉଛି, ମାନେ ଖରା ଟାଇମ୍ 2ଟାରେ ବି ଅଲଗା ପ୍ରକାର ଖରା ହେଉଛି, ମୁଣ୍ଡ ଖରାପ ଖରା। 2ଟାରେ ଖରା ହିଁ ହେବା କଥା। ଦେଖିପାରୁଥିବେ ସେଇଠି ବ୍ୟାଟିଂ ହୁଏ, ସେ ତା ପାଖକୁ ଯିବା ବ୍ୟାଟିଂ କରିବା ପାଇଁ, ବ୍ୟାଟିଂ ପିଚ୍ ଦେଖିବା ପାଇଁ ଯିବା। ଏକୁଟିଆ ଆଉ ବୋରିଂ ଲାଗୁଛି ଟିକେ, ଆଉ ଯିବା, ଟାଇମ୍ ବି ହେଇଗଲାଣି, ଯିବା। ଆଉ ଦେଖିପାରୁଥିବେ ଚାରିପଟେ ବୁଲେଇକି ଦେଖେଇ ଦେଉଛି, ପୁରା ନମ୍ବର ୱାନ୍ ଲାଗୁଛି। ଆମ ଗାଁରେ ତ ପଡ଼ିଆ ପୁରା ଯାଇଛି ହଜି, ଆଉ ଏଠି ଖେଳିବାକୁ ଆସିବାକୁ ପଡ଼ୁଛି। ଆଉ ଏଇଠି କ୍ରିଜ୍ ତାଙ୍କର କେମିତି ଅଛି ଦେଖିପାରୁଥିବେ, ଏଇଠି ହିଁ ଖେଳ ହୁଏ, ଏଇଠି ବ୍ୟାଟିଂଟା ଏଇଠି ହିଁ ହୁଏ। ଏପଟେ ଦେଖେଇ ଦେଉଛି, ଏପଟେ ବୋଲିଂ, ଏଇଠି ବୋଲିଂ ହୁଏ, ଏପଟେ ବ୍ୟାଟିଂ ହୁଏ। ଏଇ ଜାଗାରେ ପୁରା ମସ୍ତ ହେଇଛି ବ୍ୟାଟିଂ ଜାଗାଟା, ପୁରା ଯେମିତି ଗ୍ରୀନ୍, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଘାସ। ସାଙ୍ଗମାନେ ପଛରୁ ମାଇକ୍ ସେଇଠୁ ଶୁଣାଯାଉଥିବ, ଆପଣ ଦେଖିପାରୁଥିବେ ସାଉଣ୍ଡଟା ଟିକେ ଦେଖ, ଟିକେ ସେ ଶାନ୍ତ ରହିଯାଉଛି। ଦେଖନ୍ତୁ ସାଉଣ୍ଡଟା ଶୁଣାଯାଉଛି, ସେଥିପାଇଁ ଟିକେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଆଡ଼େ ସାଉଣ୍ଡ ଶୁଭାଯାଉଛି। ଆଉ ଏ ବ୍ଲଗ୍ଟା ମୁଁ ଏଇଠି ସାରୁଛି। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆଶା କରିକି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲା ଆପଣଙ୍କ ପ୍ରିୟର ପବିତ୍ର।